ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ କୁମାର ସାମଲ ନିୟୁଜ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଏକ ଭିନ୍ନ ପ୍ରକାରର ନ୍ୟୁଜ୍ ପ୍ରଦର୍ଶନ କରିବି। ଦର୍ଶକ ବନ୍ଧୁ, ଚାଷ ଏବଂ ଚାଷୀଙ୍କର ଉନ୍ନତିର ଡିଣ୍ଡିମ ପିଟୁଥିଲା ବେଳେ ଓଡ଼ିଶାର ସରକାର ବର୍ତ୍ତମାନ ଚାଷର କିପରି ଭାବରେ ପରିଣତି ଘଟିଛି, ଚାଷର ଯେଉଁ କ୍ଷୟକ୍ଷତି ହୋଇଛି, ତାହା ଆପଣମାନଙ୍କୁ ଦେଖାଇବି, ଆପଣମାନେ ଦେଖିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଖରେ ଗୋଟିଏ କଥା ରଖୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ମଥାନୀ ଗ୍ରାମ ପଞ୍ଚାୟତର ଦୃଶ୍ୟ, ମଥାନୀ ଗ୍ରାମ ପଞ୍ଚାୟତର ଚାଷୀମାନଙ୍କର ଦୃଶ୍ୟ। ଏ ଦୃଶ୍ୟ ଓଡ଼ିଶା ରାଜ୍ୟର ଚାଷୀମାନଙ୍କର ଦୃଶ୍ୟ। ଏ ଦୃଶ୍ୟ ଆମର ଯେଉଁ ଧାନ ଚାଷ ହୋଇଛି, ଏଇ ଚାଷର ଦୃଶ୍ୟ। ତେଣୁକରି ଦର୍ଶକ ବନ୍ଧୁ, ଓଡ଼ିଶାର ସରକାର ସାରା ରାଜ୍ୟରେ କୃଷି କ୍ଷେତ୍ରରେ ଉନ୍ନତିର ଡିଣ୍ଡିମ ପିଟୁଥିଲା ବେଳେ ବର୍ତ୍ତମାନ ଚାଷର ଚାଷୀମାନେ ପରିଣତି ଏହା ହେଇଛି ଯେ କି ଚାଷୀମାନେ ମୁଣ୍ଡରେ ହାତ ଦେଇ କାନ୍ଦୁଥିବା ବେଳେ ଓଡ଼ିଶାର ସରକାର ଚାଷର ଉନ୍ନତିକରଣ କହି ବାହାବା ନେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି ଯେ କି ଚାଷର କ୍ଷୟକ୍ଷତି ଯାହା ହୋଇଛି, ଓଡ଼ିଶାର ସରକାର ପ୍ରଶାସନିକ ଅଧିକାରୀଙ୍କୁ ଲଗାଇ କୌଣସି ଏପର୍ଯ୍ୟନ୍ତ ଆକଳନ କରିପାରିନାହାନ୍ତି କେଉଁ ଜାଗାରେ କ୍ଷୟକ୍ଷତି ହୋଇଛି, କେଉଁ ଚାଷୀଙ୍କର କ୍ଷୟକ୍ଷତି ହୋଇଛି, କେଉଁ ଚାଷୀଙ୍କର ଧାନ ନଷ୍ଟ ହୋଇଛି, ଏପର୍ଯ୍ୟନ୍ତ କୌଣସି ଆକଳନ କରିପାରିନାହାନ୍ତି। କିନ୍ତୁ ମଥାନୀ ଗ୍ରାମ ପଞ୍ଚାୟତରେ ଏ ଦୃଶ୍ୟ ଆପଣମାନଙ୍କ ପାଖରେ ଦେଖାଉଛି, ଦେଖାଇବି। ତେଣୁକରି ଚାଷର କେତେ ମାତ୍ରାରେ ପ୍ରଭାବିତ ହୋଇଛି, କ୍ଷୟକ୍ଷତି ହୋଇଛି, ଆପଣମାନେ ଦେଖି ଆମକୁ ଏହି ଲାଇକ୍, କମେଣ୍ଟ, ସେୟାର ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକି କହି ମୁଁ ଆପଣମାନଙ୍କୁ ସେଇ ଦୃଶ୍ୟଟିକୁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ।